ଧୂପକାଠି ବ୍ୟବସାୟ କରିଛି ଆତ୍ମନିର୍ଭରଶୀଳ। ଧୂପକାଠି ବ୍ୟବସାୟ ଦେଇଛି ପରିଚୟ ଆଉ ପାଲଟିଛି ରୋଜଗାରର ମାଧ୍ୟମ। ନିଜ ବଳକା ସମୟର ସଦୁପଯୋଗ କରି ଧୂପକାଠି ତିଆରି କରି ଜିଲ୍ଲା ତଥା ଜିଲ୍ଲା ବାହାରେ ବିକ୍ରୟ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଜଣେ ମହିଳା। ନିଜ ଧୂପକାଠି ୟୁନିଟ୍ରେ ଗ୍ରାମର 8 ଜଣ ମହିଳାଙ୍କୁ ନିଯୁକ୍ତି ଦେଇ ସାଜିଛନ୍ତି ରୋଜଗାରର ମାଧ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ନଇନ୍ଦିପୁର ଗ୍ରାମର ଝୁଲଣା ସ୍ୱାଇଁ ନିଜ ଘରେ ଏକ ଧୂପକାଠି ମେସିନ୍ ବସାଇ ଧୂପକାଠି ତିଆରି କରିବା ସହିତ ଏହାକୁ ଜିଲ୍ଲା ତଥା ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ ବିକ୍ରୟ କରି ରୋଜଗାର କରୁଛନ୍ତି ବାର୍ଷିକ ଲକ୍ଷାଧିକ ଟଙ୍କା। ଝୁଲଣା ଜଣେ ଗୃହିଣୀ ହୋଇଥିଲେ ମଧ୍ୟ ନିଜେ କିଛି ବ୍ୟବସାୟ କରି ଆତ୍ମନିର୍ଭରଶୀଳ ହେବାର ଲକ୍ଷ୍ୟ ଦେଇଛି ସଫଳତା। ଝୁଲଣାଙ୍କର ସ୍ୱାମୀ ଅଧୀର ରାଜ୍ୟ ବାହାରେ ରହି ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରି ପରିବାର ଚଳାଉଥିବା ବେଳେ କରୋନା ମହାମାରୀ ସମୟରେ ଚାକିରି ଚାଲିଯିବା ପରେ ଘରକୁ ଫେରିଆସି ପତ୍ନୀ ଝୁଲଣାଙ୍କ ସହିତ ଆଲୋଚନା କରି 3 ବର୍ଷ ତଳେ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆରମ୍ଭ କରିଥିଲେ ଧୂପକାଠି ବ୍ୟବସାୟ। ଝୁଲଣା 2 ଲକ୍ଷ ଟଙ୍କା ଖର୍ଚ୍ଚରେ ଆରମ୍ଭ କରିଥିବା ଧୂପକାଠି ବ୍ୟବସାୟ ଆଜି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ ପହଞ୍ଚିଛି। ଚମ୍ପା, ଚନ୍ଦନ, ଝୁଣା ଓ ଲାଭେଣ୍ଡର ଇତ୍ୟାଦି ବିଭିନ୍ନ ସୁଗନ୍ଧଯୁକ୍ତ ଧୂପକାଠି ତିଆରି କରିଥାନ୍ତି ଝୁଲଣା। ମେସିନରେ ଧୂପକାଠି ତିଆରି ହେବା ପରେ ଖରାରେ 1ରୁ 2 ଦିନ ରଖିବା ପରେ ବା ଶୁଖାଇବା ପରେ ପ୍ୟାକିଂ କରି ଏହାକୁ ବଜାରକୁ ବିକ୍ରୟ ପାଇଁ ପଠାଇଥାନ୍ତି ଝୁଲଣା। ଝୁଲଣାକୁ ତାଙ୍କର ସ୍ୱାମୀ ସମସ୍ତ ସହଯୋଗ ପ୍ରଦାନ କରିବା ସହିତ ଧୂପକାଠି ପ୍ରସ୍ତୁତି ପାଇଁ କଞ୍ଚାମାଲ ଓ ମାର୍କେଟିଂ କଥା ବୁଝିଥାନ୍ତି। ନିଜ ଗ୍ରାମର ପ୍ରାୟ 8 ଜଣ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନିଜ ଧୂପକାଠି ତିଆରି ୟୁନିଟ୍ରେ ରୋଜଗାର ଯୋଗାଇ ଦେଇଛନ୍ତି ଓ ପାଲଟିଛନ୍ତି ରୋଜଗାରର ମାଧ୍ୟମ। ଝୁଲଣା ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ସରକାରୀ ସହାୟତା ପାଇ ନଥିବା କହିଛନ୍ତି ଝୁଲଣା।
କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକର ନଇନପୁର ଗାଁର ଝୁଲଣା ସ୍ୱାଇଁ। 3 ବର୍ଷ ତ କୋଭିଡ଼ ବେଳେ ମୋ ସ୍ୱାମୀଙ୍କ ଦେହ ଖରାପ ଥିଲା। ତାପରେ ଚଳିବାକୁ ଅସୁବିଧା ହେବାରୁ ଏଇଟାକୁ ଆରମ୍ଭ କଲୁ। ଆଉ ଆମ ପାଖରେ 10 ଜଣ ମହିଳା ଅଛନ୍ତି। ଆମର ମାଲ ଲାଗୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର। ମୁଁ ଆମ SHG ଗ୍ରୁପରେ ଅଛି। ସେ ଗ୍ରୁପରୁ ଆଣିଥିଲି 40,000 ଟଙ୍କା ଆଉ ଆଣିକିରି ମାଲ ଆଣିଥିଲୁ। ଆଉ କେତେ ମାସକୁ ବେଶୀ କିଛି ହେଉନି, ଘର ଚଳିଯାଉଛି ଆଉ ପରିବାର ଚଳିଲା ଭଳିଆ ହେଉଛି। ସରକାର ପ୍ରୋତ୍ସାହନ ମିଳିଲେ ମୁଁ ଆଉ କିଛି ମହିଳାମାନଙ୍କୁ ବି କାମ ଦେଇପାରନ୍ତି ଆଉ ମୁଁ ଆଗକୁ ଟିକେ ଯାଇପାରନ୍ତି ଆଉ।
ମୁଁ ଅଧୀର ସ୍ୱାଇଁ, ଏଇ ନନ୍ଦୀପୁର ଗ୍ରାମରେ ଧୂପକାଠି ମେସିନ୍ଟେ ପକାଇଛି। ମୋର ଆଗରୁ ବାହାରେ ରହୁଥିଲି, ଗୁଜୁରାଟ ରହୁଥିଲି। କରୋନା ଟାଇମ୍ରେ ମୋ ସ୍ୱାସ୍ଥ୍ୟ ଖରାପ ହେଲା, ମୁଁ ଆସି ଘରେ ରହିଲି। ଘରେ ରହିବା ପରେ ଆର୍ଥିକ ସଙ୍କଟ ସମୟରେ ପରିବାର ଏକମାତ୍ର ରୋଜଗାରିଆ ମୁଁ। ପାରିବାରିକ ସଙ୍କଟ, ଆର୍ଥିକ ସଙ୍କଟ ପଡ଼ିବାରୁ ମୋ ରୋଜଗାର ହରାଇ ବସିଥିବାରୁ ମୋ ମୁଣ୍ଡ କିଛି କାମ କଲାନି। ତାପରେ ମୋ SHG ଗ୍ରୁପ୍ରେ ଆମ ମିସେସ୍ ଥିବାରୁ ମୁଁ ତାଙ୍କୁ ଯୋଗାଯୋଗ କଲି। ମୁଁ କହିଲି, କ'ଣ କରିବା? ନା, ତୁମେ ଗୋଟେ ଧୂପକାଠି ମେସିନ୍ ଆଣ, ଆମେ ଧୂପକାଠି ମେସିନ୍ ପକାଇ ଆମେ ନିଜ ଆର୍ଥିକ ରୋଜଗାର ବଢ଼େଇ ପାରିବା। ମୁଁ ସେଥିପାଇଁ କିଛି ଧୂପକାଠି ମେସିନ୍ ପକାଇ କିଛି ଲୋକଙ୍କୁ, ଆମର ସ୍ୱୟଂସହାୟତା ଗୋଷ୍ଠୀ ମାନେ ଅଛନ୍ତି, ସେମାନଙ୍କୁ କିଛି ଲୋକଙ୍କୁ ଆଣି କାମ କରାଉଛି, ପ୍ଲସ୍ ନିଜେ ବି ଦୁଇ ପଇସା ରୋଜଗାର କରିପାରୁଛି। ଯାହାକି ମୋର ସେଠୁ ଋଣ ଆଣିଥିଲି, ସେ ଋଣ ମୁଁ ସୁଝି ଚାଲିଛି। ଆଉ ଏବେ ଯଦି ଆଉ କିଛି ୟୁନିଟ୍ ବଢ଼ାଇବାକୁ ଚାହୁଁଛି ମୁଁ, ଲୋକ ବି 8-10 ଜଣ ଅଛନ୍ତି ଏବେ ମୋ ପାଖରେ କାମ କରୁଛନ୍ତି। ଯଦି ମୁଁ ଚାହୁଁଛି କି ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ହେଇପାରିବ, ମୁଁ କିଛି ଆଉ କିଛି ଲୋକଙ୍କୁ କାମ ଦେବା ଦ୍ୱାରା ମୁଁ ନିଜେ ବି ଉପକୃତ ହେଇପାରିବି।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରିଅଲ ଓଡ଼ିଶା।